ନିଦ ଆସିଲା ମାନେ ସ୍ୱପ୍ନ ଆସେ। କିଛି ସ୍ୱପ୍ନ ସତ ହୁଏ, କିଛି ସ୍ୱପ୍ନ ପୂରଣ ହେଇପାରେ ନା। କିଛି ସ୍ୱପ୍ନ ମନେ ରହିଯାଏ, କିଛି ସ୍ୱପ୍ନ ମନେ ରହେ ନା। ଅନେକ ସମୟରେ ଆମେ ଦେବାଦେବୀଙ୍କର ସ୍ୱପ୍ନ ମଧ୍ୟ ଦେଖୁ, ଆଉ ସେଇ ସ୍ୱପ୍ନ ମନ ଭିତରେ ଆଶଙ୍କା ସୃଷ୍ଟି କରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଭକ୍ତି ଜିଜ୍ଞାସାର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟକୁ। ତେବେ ମନ ଭିତରେ ଯେଉଁ ପ୍ରଶ୍ନଟି ଉଠିଛି ଯେ ଠାକୁରଙ୍କୁ ସ୍ୱପ୍ନରେ ଦେଖିଲେ ଆକ୍ଚୁଆଲି କ'ଣ ହୁଏ, ସେର ସମାଧାନ ରଖିବା ପାଇଁ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ନିହାତି ଭାବରେ ଆପଣ ତ ଶୁଣି ସାରିବେଣି, ଅନେକ ସମୟରେ ଆପଣ ବି ଦେଖିଥିବେ, ଦେବାଦେବୀଙ୍କୁ ସ୍ୱପ୍ନରେ ଦେଖିଲେ ମନ ଭିତରେ ଆଶଙ୍କାଟା ସୃଷ୍ଟି ହେଇଯାଏ, କ'ଣ ହେଇଥିବ, କିଛି ଅଶୁଭ ହେଲା କି, ଠାକୁର ସେଇଥିପାଇଁ ଦେଖାଦେଲେ କି, ଯିବା କି ମନ୍ଦିର ଦର୍ଶନ କରିବାକୁ, କ'ଣ ହୁଏ ଆକ୍ଚୁଆଲି?
ସ୍ୱପ୍ନ ସବୁବେଳେ ବ୍ରହ୍ମ ମୁହୂର୍ତ୍ତ ଆମେ ଯେଉଁଟା କହୁଛେ 5ଟାରୁ 6ଟା ପ୍ରାତଃ ସମୟ ଯେଉଁଟା ଆମେ କହୁଛେ, କିମ୍ବା 3ଟାରୁ 6ଟା ସମୟରେ ଯଦି ଆପଣ ଏସବୁ ଦେଖନ୍ତି ତ ଏଇଟା ଆପଣ ଜାଣିବେ ଯେ ସତ, ଏଇଟା ଆପଣଙ୍କ ସହିତ ଘଟିବ ବା ଏହାର କିଛି ଗୁରୁତ୍ୱ ରହିଛି। ସେପରି ଭାବରେ ଯଦି ଏଇ ସମୟ ଭିତରେ ଆପଣ ଭଗବାନ ବା ଠାକୁରଙ୍କ ଦେବାଦେବୀଙ୍କ ସ୍ୱପ୍ନ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଶୁଭ ସୂଚନା। କିନ୍ତୁ ସବୁ ଠାକୁର ଦେବାଦେବୀ ଦେଖିବା ଯେ ଶୁଭ ହୋଇଥାଏ ତା ବି ନୁହେଁ। କିଛି ମଧ୍ୟ ବି ଆପଣଙ୍କ ପାଇଁ ସଂକେତ ଅଶୁଭ ତ କହିବିନି, କିନ୍ତୁ କିଛି ସଂକେତ ହେଇଥାଏ ଆପଣଙ୍କ ପାଇଁ। ଯେମିତିକି ଆପଣ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଆଉ ସ୍ୱପ୍ନରେ, ତ ନିଶ୍ଚିତ ଭାବରେ ଜାଣିବେ ଯେ ଇଏ ସବୁଠୁ ଗୋଟେ ବଡ଼ ପୁଣ୍ୟବର ଫଳ, ଗୋଟେ ଏଇ ଭଗବାନ ଜଗନ୍ନାଥଙ୍କ ସ୍ୱୟଂ କୃପା ଲାଭ କରୁଛନ୍ତି। ଯଦି ଜୀବନରେ ଥରେ ଜଗନ୍ନାଥଙ୍କୁ ଯଦି ସ୍ୱପ୍ନରେ ଦର୍ଶନ କରିଦେଲେ ନା ଆଜ୍ଞା, ତାଠୁ ଆଉ ବଡ଼ ପୁଣ୍ୟ କିଛି ନାହିଁ ଆଜ୍ଞା। ଆପଣ ସେତିକି କିଛି ଧର୍ମ କରିଛନ୍ତି, ସେମିତି କିଛି ପୁଣ୍ୟ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖୁଛନ୍ତି ଆଜ୍ଞା। ଆଉ ସେମିତି ଶିବଲିଙ୍ଗ ବା ଶିବଙ୍କୁ ଦର୍ଶନ କରିବା ବା ଶିବଙ୍କର ସର୍ପ ବା ଶିବଙ୍କର ଲିଙ୍ଗ ବା ଶିବଙ୍କର ଯେଉଁ ଆପଣ ପୂଜା କରୁଛନ୍ତି ବା ଆପଣ କିଛି କିଛି ବେଲପତ୍ର ଚଢ଼ଉଛନ୍ତି ବା ପଣ୍ଡିତ ପୂଜା କରୁଛନ୍ତି, ଆପଣ ବାହାରେ ଟିକେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଏ ପ୍ରକାର ଯଦି ସ୍ୱପ୍ନ ଆପଣ ଦେଖନ୍ତି, ଜାଣିବେ ଯେ ଆଗକୁ ଆପଣଙ୍କର କିଛି ଉନ୍ନତି ଘଟିବ ଏବଂ ପ୍ରଭୁ ଭଗବାନ ଶଙ୍କରଙ୍କ ଆପଣ କୃପା ଲାଭ କରିବେ। ସେପରି ଭାବେ ଦେଖିବା ଆଜି ବିଷ୍ଣୁ ଭଗବାନ, ପ୍ରଭୁ ବିଷ୍ଣୁ ଯେ କହିଲେ ରାମ ବା ଆମର ଲକ୍ଷ୍ମୀ ନାରାୟଣ ଏସବୁଙ୍କ ମନ୍ଦିର ଦର୍ଶନ କରୁଛନ୍ତି ପଟରେ ବା ଯାଉଛନ୍ତି ମନ୍ଦିରକୁ ବା ପୂଜା କରୁଛନ୍ତି, ବି ତାଙ୍କ ଚିତ୍ର ଆପଣ ମନ ଭିତରେ ସ୍ୱପ୍ନରେ ଦେଖୁଛନ୍ତି, ତ ନିଶ୍ଚିତ ଭାବେ ଆପଣ ଅପରାଜିତ ଧନ ପ୍ରାପ୍ତିର ସଂକେତ ଆଜ୍ଞା ଏବଂ ମୁଖ୍ୟ ପ୍ରାପ୍ତି, ଅର୍ଥାତ୍ ଆପଣ ସତ୍ମାର୍ଗକୁ ଯାଉଛନ୍ତି, ଆପଣ ସଚିନ୍ତା ଦ୍ୱାରା ଆପଣ ଆଗକୁ ଆସୁଛି ଏଇ ଦର୍ଶନ କରିବା ଦ୍ୱାରା। ଏତ ସହିତ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଆଜ୍ଞା ଶିବଙ୍କ ଉପରେ, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠେ, ପ୍ରାୟ ବ୍ୟକ୍ତି ବିଶେଷ ସାପକୁ ସ୍ୱପ୍ନରେ ଦେଖନ୍ତି ଆଜ୍ଞା। ସାପକୁ ତ ସାପ ସ୍ୱପ୍ନରେ ଦେଖିବା, ସେ ଶିବଙ୍କର ସର୍ପ କହିଲେ ନାଗ ଯଦି ସ୍ୱପ୍ନରେ ଦେଖୁଛନ୍ତି ତ ଏଠି ମୁଁ କହି ରଖିବି ତ ନିଶ୍ଚିତ ଭାବରେ ଏଠି ଗୋଟେ ସଂକେତ ଆପଣ ଦିଏ। ଅର୍ଥାତ୍ ଯଦି ଆପଣ ଶିବଙ୍କୁ ନେଇକି ତ୍ରୁଟି କରନ୍ତି, ଶିବଙ୍କ ସହିତ କିଛି ଯଦି ଆପଣ ଘାତ ବା କିଛି କିଛି ଅପରାଧ କରନ୍ତି, କିଛି ଭୁଲ କରନ୍ତି, ଯେମିତି ତାଙ୍କ ପ୍ରସାଦକୁ ନେଇ ଅପବ୍ୟବହାର କରନ୍ତି ବା ତାଙ୍କ ଦ୍ରବ୍ୟ ଯଦି କିଛି ହରଣ କରି, ଦ୍ରବ୍ୟ କହିଲେ ତାଙ୍କ ଜିନିଷ କିଛି ଯଦି ଆପଣ ଖାଇଦିଅନ୍ତି ବା ଲୋକ ଲୋଚନକୁ ଆଣନ୍ତି ନାହିଁ, ଏବଂ କିମ୍ବା କିଛି ଯାଚଙ୍ଗା ଯଦି ରଖିଥାନ୍ତି, ଯେମିତିକି ଆପଣ ଯଦି ମା ମାନେ ଯାଚିଥିବେ କି ବାପା ମାନେ ଯାଚିଥିବେ ମୁଁ ଭୋଗଟିଏ ବସେଇବି କି ସାପଟିଏ ଦେବି, ନାଗଟିଏ ଦେବି, ମୋ ପୁଅର ଦେହ ଭଲ ହେଇଗଲେ, କି ମୁଁ ଚୁଟିଟିଏ ପକେଇବି, ଯଦି ସେ କ୍ଷେତ୍ରରେ ଆପଣ ବାରମ୍ବାର ସାପ ସ୍ୱପ୍ନ ଦେଖୁଛନ୍ତି ବା ଶିବଲିଙ୍ଗରେ ସାପ ସ୍ୱପ୍ନ ଦେଖୁଛନ୍ତି କିମ୍ବା ସାପ ଗୋଡ଼େଇବାର ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କୁ କାମୁଡ଼ୁନି କିନ୍ତୁ ଆଜ୍ଞା, ତ ଜାଣି ରଖିବେ ଯେ ଆପଣ ଶିବଙ୍କର କିଛି ଜିନିଷ ବାକି ରଖିଛନ୍ତି, ତେଣୁ ବାରମ୍ବାର ସେ ଆପଣଙ୍କୁ ସଂକେତ ଦେଉଛନ୍ତି ଏହା ଆପଣ ପୂରଣ କରିବା ପାଇଁକି, ତ ଯଥାଶୀଘ୍ର ପୂରଣ କରିଦିଅନ୍ତୁ ବୋଲି ଆଜ୍ଞା। ତତ୍ସହିତ ଆସିବା ଆଉ ଗୋଟେ ଜିନିଷ ଉପରକୁ ଆଜ୍ଞା। କିଛି ଭଗବାନଙ୍କର ଯଦି ଶୁଭ ମୁଁ କହିଲି ଦେଖିଲେ ଶୁଭ ହୁଏ, ଆଉ କିଛି ଅଶୁଭ ମଧ୍ୟ ବି ହୋଇଥାଏ। କୌଣସି ଅଶୁଭ ଗୁଡ଼ିକ ଆଜ୍ଞା, ଯଦି ଆପଣ ଅଗାଧୁଆ ମନ୍ଦିର ପଶୁଛନ୍ତି ବା ମନ୍ଦିରକୁ ଯାଉଛନ୍ତି ପୂଜା କରିପାରୁନାହାନ୍ତି ବା ଠାକୁର ସ୍ୱପ୍ନରେ ଆସୁଛନ୍ତି ପୂର୍ଣ୍ଣ ମାତ୍ରାରେ ଦେଖିପାରୁନାହାନ୍ତି, ବୁଝିପାରିଲେ ଆଜ୍ଞା? ଠାକୁରଙ୍କୁ ମନ୍ଦିର ଯାଉଛନ୍ତି ବା ଆପଣ ସ୍ୱପ୍ନରେ ଦେଖୁଛନ୍ତି ଠାକୁର ମନ୍ଦିର ଯାଉଛି, ପୂଜା କରିପାରୁନି ଆଜ୍ଞା, କି ଠାକୁରଙ୍କୁ ଦେଖିପାରୁନି, କିମ୍ବା ଆପଣ କୌଣସି ଦେବାଦେବୀ ଠାକୁର ଭଗବାନଙ୍କର ସମ୍ପୂର୍ଣ୍ଣ ଚେହେରା ଦୃଶ୍ୟମାନ ହେଉନି ଆପଣ ସ୍ୱପ୍ନରେ, ଅର୍ଥାତ୍ ଆପଣଙ୍କର କର୍ମରେ କିଛି ତ୍ରୁଟି ଅଛି, କିଛି ଭୁଲ କରୁଛନ୍ତି ଆପଣ ଦୈନନ୍ଦିନ ଜୀବନରେ, ଯାହା ପ୍ରଭାବରେ ଆପଣ ଏସବୁ ତ୍ରୁଟିକି ସମାଧାନ କରିବା ପାଇଁ ଠାକୁର ଆପଣଙ୍କୁ ସଂକେତ ଦେଉଛନ୍ତି। କୌଣସି ଭୁଲ କାର୍ଯ୍ୟରୁ, ଦୈନନ୍ଦିନର ଭୁଲ କାର୍ଯ୍ୟରୁ ନିବୃତ୍ତ ରହିବା ବା ଦୂରେଇକି ରହିବା ବା କରିବାନି। ତ ଏସବୁ ପ୍ରତି ଯଦି ଆମେ ଧ୍ୟାନ ଦେବା, ଯଦି ଭଗବାନଙ୍କୁ ଠାକୁରଙ୍କୁ ବା ଭଗବାନଙ୍କୁ ଦର୍ଶନ କରୁଛେ ସ୍ୱପ୍ନରେ, ନିଶ୍ଚିତ ଭାବରେ ଆମ ପାଇଁ ଏକ ଶୁଭ ସଂକେତ ଅଟେ।
ଆଶା କରୁଛି ନିହାତି ଭାବରେ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଯେମିତି କହିଲେ, ନେକ୍ସଟ ଟାଇମ୍ ଯଦି ଆପଣମାନେ କେବେ ଦେବାଦେବୀଙ୍କର ବା ସର୍ପର ସ୍ୱପ୍ନ ଦେଖୁଛନ୍ତି, ତାହା ଶୁଭ ସଂକେତ ହିଁ ଦେଇଥାଏ। ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାଙ୍କର କୃପା ଲାଭ କରିବା। ତେବେ ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବ ଶନି। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।